ଚାରି ଜଣ ମିଶିକି ଗୋଟେ ଭିଡ଼ିଓ କରିବୁ।
ଭାଙ୍ଗିଦେବି ମୁଁ, ଭାଙ୍ଗିଦେବି। ମତେ ଭଲ।
I I.
ମୋ କଥା ଏତେ ଷ୍ଟ୍ରଙ୍ଗ ହେଇଗଲା, ମୋ କଥା ଏତେ ଷ୍ଟ୍ରଙ୍ଗ ହେଇଗଲା କି ତମର ହାତକୁ ବି ଭାଙ୍ଗି ପାରିବି।
ଭଙ୍ଗା ଭଙ୍ଗି ହବନି, ମୋଡ଼ାମୋଡ଼ି ହବନି ହାତ ଧନ। ହାତ ଭଙ୍ଗା ଭଙ୍ଗି ମୋଡ଼ାମୋଡ଼ି ହବନି ନା। ଏଇଠି ଛୋଟ ପିଲାଟେ ବସିଲେ ମୁଁ ଅନ୍ଧାରିଆ ଦେଖାଯାଉଛି।
तुम्हारे ଏବେ ନା ମୋଡ଼ କରିଦିଏ। ହାତଟା ଦେଖ କେମିତି ଗୋଟେ ପୁରା ପକାଉଛି, ପୁରା ତମର ଗୋଟେ ପୁରା ପରିକା କାଜ ହଉଛି। ଏଟା ପୁରା ପରିକା ଯଦି ହବ ତାହେଲେ ବର୍ଗର ବନିଯିବ। ବର୍ଗର, ବର୍ଗର, ବର୍ଗର ବନିଯିବ। ଏମିତି ଗୋପାଳ।
ଦେଖିଆ। ଗୋଟେ ଗୋଟେ ଡ୍ୟାନ୍ସ କଲୁ ଦେଖିବା।
ନାଇଁ ନାଇଁ, ସିଏ।
ଛୋଟ କରିଦେଇଛୁ, କୁଣ୍ଡିଆକୁ ଭଲ ଲାଗୁଛି ନା?
ତମେ ଚାଲ, ଯିଏ ହଉଛି ଫାଷ୍ଟ କରିବ ସିଏ ହଉଛି ଜିତିବ।
ଟିକେ ଧରିନି, ଟିକେ ଧରିନି। ଛୋଟ ପିଲାଟେ ନା, ପୁରା କ୍ୟୁଟ୍ ପିଲାଟେ। ମୁଁ ଧରିଲି ଛୋଟ ପିଲାଟାକୁ। ମାଲୋ, କେତେ ଛୋଟ ପିଲାଟେ ମୁଁ ଧରିଲି।
ମାନେ ଦିଦି ନୁହଁ।
ନା, ସିଏ କହୁଛି ନା, ଇଏ ତ ଦିଦି।
ହଁ, ଇଏ କିନ୍ତୁ ସେ ଦିଦି, କିନ୍ତୁ ଯେ ମୁଁ ଜାଣିପାରୁନଥିଲି କି ତମେ କାହାକୁ କାହାର ନାଁ କହୁଛ। ତମେ ହଉଛି ଭଲକି କହିବ ସବୁ କଥା, ମୁଁ ଯେମିତି ଜାଣିପାରିବି। ଶୁଣ ଶୁଣ ଶୁଣ, ବସୁନ ଟିକେ, ଖାଲି ଠାକୁର ଗଛ ଖାଲି।
କିଛି କର, କିଛି କର ଗେଲୁ।
ତାପରେ ଜେଜେମା ଗାଈ କରିବା, ଜେଜେମା ମୁଁ କହିଦେବି ଜେଜେମା।
ଆଉ ଟିକେ ଝଗଡ଼ା କଲୁ ଦେଖିବା, କେମିତି ଝଗଡ଼ା କରିବା ଜାଣିଛୁ? କର, ଜେଜେମା ଭଳିଆ ଝଗଡ଼ା କର।
ଝଗଡ଼ା କରିବି ମାନେ?
ନା, ଆଈ ଭଳିଆ ଝଗଡ଼ା କର।
ମୁଁ ଯେ ଆମେ ଲଢ଼ାଇ ଲଗେଇବା।
ଆଇ ଝଗଡ଼ା କରେ ନା।
ମାରିବି, ତୋତେ ମାରି ପାରିବେ। ଆରେ ମାରି, ଖାଲି ପାଠ ପଢା ଖାଲି।
ଜେସ୍ ଜେସ୍ ଗେଲୁ।
ସୁନ୍ଦର। 8 8 କିଲେ, 8 କିଲେ 2 5 6 ନା 9 9 ମାତ୍ର 9 ମାତ୍ର 9 ମାତ୍ର ଶୂନ 9 ରେ କଥା ଶୁଣ ଖାଲି ପଟାକୁ ତାର।
ଏବେ ଟ୍ୟୁସନ୍ରୁ ଆସିକି ବ୍ୟାଗ୍ଟା ଘରେ ରଖିଦେଇକି ଆମେ ଆସିଲୁ ପୁଣି ମାର୍କେଟ। କହିଲା, ମୁଁ ପାଠ ପଢ଼ିକି ଆସିଲି, ଏବେ ଚାଲ ମୋତେ ଚକୋଲେଟ୍ ଚିପ୍ସ କିଣେଇ ଦେବୁ। ସେଇଠି 2 ଘଣ୍ଟା ବସିଲି। ତାପରେ ଏବେ ମାର୍କେଟ ଆମେ ଆସିଲୁ। ଦେଖନ୍ତୁ, ବାପରେ, ସେ ଟିକେ ପାଠ ପଢ଼ିବ ବୋଲିକା କେତେ କଷ୍ଟ କରିବାକୁ ପଡ଼ୁଛି ମୋତେ। 3ଟାରୁ 5ଟା ସେଇଠି 2 ଘଣ୍ଟା ବସିବି। ସେ ଉପରେ ଟ୍ୟୁସନ୍ ହେବ, ମୁଁ ତଳେ 2 ଘଣ୍ଟା ବସିବି। 2 ଘଣ୍ଟା ବସି ସାରିଲା ପରେ କ'ଣ କରିବ ନା, ମୋତେ କହିବ, ଚାଲ ମାର୍କେଟ ଯିବା, ଚକୋଲେଟ୍ ଆଣିବା, ଚିପ୍ସ ଆଣିବା। ପୁଣି ମାର୍କେଟ ତାକୁ ନେଇକି ଯିବି, ସେଇଠି କିଣିକି ନେଇକି ଆସିବି। ଫାଷ୍ଟ ଫାଷ୍ଟ ତ ମୋତେ ଡେଲି ନେଉଥିଲା, ଡେଲି ମୁଁ ଯାଉଥିଲି ମାର୍କେଟ। ତ ଏବେ କ'ଣ କରୁଛି ନା, 2-3 ଦିନକେ ଥରେ ଯାଉଛି। ତାକୁ ବୁଝେଇ ଦେଇଛି, ମାମା ପାଖରେ ପଇସା ନାହିଁ ସବୁଦିନ, ତ 2-3 ଦିନକେ ଥରେ ଯିବା, ନେଇକି ଆସିବା। ସେ ସେଥିପାଇଁ ମନେ ରଖିଦେଇଛି। ସେଥିପାଇଁ ଦିନେ 2 ଦିନ ପରେ ମୋତେ କହେ। ଆମେ ଯାଉଛୁ ଏବେ ମାର୍କେଟ, ଆମ ଘର ପାଖରେ ହିଁ ମାର୍କେଟଟା, ମେନ୍ ମାର୍କେଟଟା। ତ କ'ଣ କ'ଣ ନେଇକି ଆସିଲି ଘରେ ଗଲେ ଦେଖିବି।
ଇଚ୍ଛା ନାହିଁ ସେଇଟା ନେବାକୁ।
ଆଉ
କେତେ ଟଙ୍କା ହେଲା ବାବୁ?
କେତେଟା ହେଲା ତୁମର? 30 ଟଙ୍କା।
ତୁ କ'ଣ ନେବୁ? ନେ।
ମୁଁ ଗୋଟେ ଖାଲି ସେ କେକ୍ ନେଇକି ପଳେଇବି।
ସେ କେକ୍ ଗୋଟେ ଦେଇଦେ।
ଏଇଟା ନୁହେଁ, ଏଇଟା। ହଁ, ହେଇଗଲା। ମୁଁ ଯାଉଛି ଗୋଟେ ଏଇଟା ହିଁ ନେଇକି।
ଆଉ ଗୋଟେ କଣ ବିସ୍କେଟ୍?
ନେ।
ମୋର ଏଇଟା ମୁଁ
ବିସ୍କେଟ୍ ବି ଖାଇଲା ବାବୁ।
ଏବେ ସେଟା ସରିଯାଇଛି, ଟିକେ ଛାଡ଼ିକି ଆସିବ, ଆଣି
ବିସ୍କେଟ୍ ବି ଖାଇଲା, ଏଇଟା ହିସାବ କଲୁ ତ?
ବିସ୍କେଟ୍ ଗୋଟେ ବି କେନ୍ଟା?
ଏ ଦେଖନ୍ତୁ, ଏବେ ପଳେଇ ଆସିଲୁ ମାର୍କେଟରେ। ଝିଅ ଆଣିଲା, ସେ ଗୁପଚୁପ୍ ଖାଇବ ବୋଲିକା ସିଏ ଆଣିଲା, ଆଉ ପୁଅ ତାର ଚକୋଲେଟ୍ ଫକଲେଟ୍ ଆଣିଲା, ଆଉ ମୁଁ କିଛି ବିସ୍କେଟ୍ ନେଇକି ଆସିଲି। ମୋତେ ତ କମେଣ୍ଟ କରିକି କହିବେ କାହାର ପୁଅ କି ଝିଅ ଆପଣମାନଙ୍କୁ ଏମିତି ହଇରାଣ କରୁଛନ୍ତି ପାଠ ପଢ଼ିଲା ବେଳେ। ଏଇ ଦେଖନ୍ତୁ, ଏସବୁ ଜିନିଷ ନେଇକି ଆସିଲି। ଏଇ ବିସ୍କେଟ୍ଟା, ଚକୋଲେଟ୍ ବିସ୍କେଟ୍ଟା ମୋ ପୁଅକୁ ଭଲ ଲାଗେ,